ନଷ୍ଟ କଲେ ଚାଷ, ଚାଷୀ କୂଳ ହେଲେ ନିରାଶ। ଖରା, ବର୍ଷା, ଶୀତ, କାକର ସହି ଜୀବନ ଜଞ୍ଜାଳର ଚଲାପଥରେ ଚାଷୀଟିଏ କ୍ଷେତରେ ଚାଷ କରି ଚାଲିଥାଏ। ଚାଷ କରିବା ପୂର୍ବରୁ ଚାଷୀଟିଏ ଅନେକ ସ୍ୱପ୍ନ ଦେଖିଥାଏ। କାରଣ ମାଟିରେ ସେ ଯେଉଁ ଫସଲ ଗଣ୍ଡିକ କରିଥାଏ, ସେଥିରେ ସେ ନିଜ ପରିବାର ପ୍ରତିପୋଷଣ କରିବା ସହିତ ଦୁନିଆକୁ ଆହାର ଗଣ୍ଡିଏ ଯୋଗାଇଥାଏ। ଆଉ ସେହି ଚାଷ ଉପରେ ନିର୍ଭର କରି ପିଲାମାନଙ୍କ ପାଠପଢ଼ା, ବନ୍ଧୁବାନ୍ଧବ ଏବଂ ବାହାଘର ବ୍ରତଘର କରିବାର ସ୍ୱପ୍ନ ରହିଥାଏ। ଯାହାଫଳରେ ଚାଷ କରିବା ପାଇଁ ଚାଷ କ୍ଷେତରେ ପାଦ ଥାପିବା ପରେ ଖାତିରି କରେ ନାହିଁ ଧୁ ଧୁ ଖରାର ପ୍ରଭାବ, ଆଉ ଖାତିରି କରିନଥାଏ ବର୍ଷାର ତାଣ୍ଡବ କିମ୍ବା ଶୀତର ଅସହ୍ୟ ଯନ୍ତ୍ରଣା। ତାର କେବଳ ଗୋଟିଏ ଲକ୍ଷ୍ୟ, ମାଟି ଦେବତା ସହିତ ସଂଗ୍ରାମ କରି କ୍ଷେତରେ ସେ ସୁନା ଫଳାଇବ। ଚାଷୀକୂଳ ପରିଶ୍ରମର ଫଳ ମିଳିଯାଏ। ମାଟି ସହିତ ସଂଗ୍ରାମ କରି କ୍ଷେତରେ ଶୋଭାପାଏ ସୁନେଲି ରଙ୍ଗର ପରିବେଶ। କ୍ଷେତରେ ଧାନ ପାଚି ଅମଳ କରିବା ପାଇଁ ଚାଷ ଜମି ଚାଷୀ କୂଳକୁ ହାତ ଠାରି ଡାକୁଥିଲା ବେଳେ ହଠାତ୍ ଘୋଟିଆସେ ଚାଷୀ କୂଳ ଉପରେ ଅଦିନ କୁହୁଡ଼ି। କ୍ଷଣିକ ମଧ୍ୟରେ ଫଳନ୍ତା ଚାଷ ଜମି ଉପରେ ଅମଳ କରିବାର ସ୍ୱପ୍ନ ହଜିଯାଏ। ସୁନାର ଫସଲ ଫଳିଥିବା ଚାଷ ଜମି ଉପରେ ଜଙ୍ଗଲୀ ହାତୀପଲ ଦାଉ ସାଧନ୍ତି। ଅମଳ ଅପେକ୍ଷାରେ ଥିବା ଚାଷ ଜମି ଉପରେ ଗୋଟିଏ ପରେ ଗୋଟିଏ ଜଙ୍ଗଲୀ ହାତୀ ଚାଲିଯାଆନ୍ତି। ଯେଉଁ ମାଟିରେ ଫସଲ ଫଳି ଚାଷୀକୂଳଙ୍କୁ ଚାହିଁ ରହିଥାଏ, କ୍ଷଣିକ ମଧ୍ୟରେ ସେହି ଫସଲ ଚାଷ ଜମିରେ ହଜିଯାଏ। ଫସଲ ଅମଳ କରିବା ଅପେକ୍ଷାରେ ଥିବା ଧାନ ଖଳାକୁ ଆସିବା ପୂର୍ବରୁ ଜଙ୍ଗଲୀ ହାତୀଙ୍କ ଉପଦ୍ରବର ଶିକାର ହୋଇଯାଏ ଫଳନ୍ତା ଫସଲ। ଦୀର୍ଘଦିନ ହେଲା ଜଙ୍ଗଲୀ ହାତୀମାନଙ୍କ କବଳରୁ ମୁକ୍ତି ପାଇପାରୁନାହିଁ ଚାଷ ଜମି। ବାରମ୍ବାର ଚାଷ ଜମି ଉପରେ ହାତୀମାନଙ୍କ ଉପଦ୍ରବର ପ୍ରହାର ଲାଗୁଛି। ଦଳ ଦଳ ହୋଇ ଯଦି ଚାଷ ଜମି ଉପରେ ହାତୀପଲ ଚଲାବୁଲା କରିବେ, ତାହେଲେ ହାତୀମାନଙ୍କ ବିଶାଳକାୟ ପାଦର ଆଘାତରେ ମୁକ୍ତି ମିଳିବ କେମିତି? ହାତୀମାନଙ୍କ ଖାଇବାରେ ଯେତିକି ଫସଲ ନଷ୍ଟ ହୋଇନଥାଏ, କ୍ଷେତରେ ହାତୀପଲ ଚାଲିଯିବାରେ ତା'ଠାରୁ ଅଧିକ ନଷ୍ଟ ହୋଇଯାଇଥାଏ। ଜଙ୍ଗଲୀ ହାତୀମାନଙ୍କ ଆତଙ୍କ ଏବେ ସାରା କେନ୍ଦୁଝର ଜିଲ୍ଲାରେ କବଳିତ ହୋଇ ରହିଛି। ହାତୀ ଆକ୍ରମଣରେ ଅନେକ ଜୀବନ ନଷ୍ଟ ହୋଇଥିବା ବେଳେ ଅନେକ ମୃତ୍ୟୁମୁଖରୁ ବଞ୍ଚିତ ହୋଇଛନ୍ତି। ହାତୀ ଉପଦ୍ରବରେ କିଏ ବାସହରା ହୋଇପଡ଼ିଛି ତ କିଏ ଖାଦ୍ୟହରା ହୋଇଯାଇଛି। ଏହି ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଯମୁନାପଶି ଗ୍ରାମ ପଞ୍ଚାୟତର କଡ଼ଖମଣ ଗ୍ରାମର। ହଠାତ୍ ରାତିରେ ଜଙ୍ଗଲୀ ହାତୀପଲ ଆସି ଏଠାରେ ତାଣ୍ଡବ ରଚନା କରିଦେଇଛନ୍ତି। ଚାଷ ଜମିରେ ଚାଲିଯାଇ ପାଚିଲା ଧାନକୁ ନଷ୍ଟ କରିଦେଇଛନ୍ତି। ଚାଷୀକୂଳ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। କେମିତି ଚାଷ ଜମିକୁ ସୁରକ୍ଷିତ ରଖିପାରିବେ, ସେହି ଚିନ୍ତା ଘାରିଛି ଚାଷୀ ପରିବାରକୁ। ଜଙ୍ଗଲୀ ହାତୀ ଯେଉଁଠାରେ ଡେରା ପକାଉଛନ୍ତି, ସେହିଠାରେ ଚାଷୀ ଭାଇଙ୍କ ଆଖିରୁ ନିଦ ହଜେଇ ଦେଉଛନ୍ତି। ଏବେ ଏ ଅଞ୍ଚଳରେ ଖେଳିଯାଇଛି ହାତୀ ଆତଙ୍କର ଏକ ନିରାଶର ଛାୟା। ଚାଷୀ ଚାଷ ଜମିରୁ ଧାନ ଖଳାକୁ ଫସଲ ଆଣିପାରିବ ନା ହାତୀ ମୁହଁରେ ଚାଲିଯିବ, ତାହା ଏହି ଚାଷୀ ଭାଇଙ୍କ ମନରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.